ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ କାଲି ରାତିରେ ମୁଁ ଟିକେ ନାନି ବଗୁଲି ଆଉ ମିଶି ପାଣି ବତୁରେଇକି ଥୋଇଦେଇ ମୁଁ ଚାଲି ଯାଇଥିଲି ଶୋଇବା ପାଇଁ। ତ ସକାଳୁ ସକାଳୁ ବ୍ରସ୍ ସାରିକି ମୁଁ ଉଠି ପଡ଼ିଲି। ତ ନାଣ୍ଡି ବଗୁଲି ମିଶି ପାଣି ଟିକେ ପିଇ ଦେଇ ଫଟାଫଟ ଗାଧେଇବାକୁ ପଳେଇଲି। ଗାଧେଇ ପାଧେଇ ଆସି ସ୍କୁଲ ପାଇଁ ରେଡି ହେଲି। ଯାଉ ମୁଣ୍ଡରେ କାଲି ଟିକେ ତେଲ ମାରିଥିଲି ବୋଲି ଆଜି ଟିକେ ଜଲ୍ଦି ଜଲ୍ଦି ମୁଣ୍ଡ ଗୁଡ଼ା କୁଣ୍ଡେଇ ହେଇଯାଉଥିଲା। ତ ସେଥିପାଇଁ ମୁଣ୍ଡ ପୁରା ସାଇଜରେ ମୁଁ କୁଣ୍ଡେଇ ପକେଇ ମୁହଁରେ ଟିକେ ଫଟାଫଟ କ୍ରିମ୍ ଲଗେଇ, ମୋ ଦେହରେ ବଡି ଲୋସନ ଲଗେଇ ଦେଇକି, ଜଲ୍ଦି ଜଲ୍ଦି ଟିକିଲିଟା ଲଗେଇ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି ସ୍କୁଲ ଯିବା ପାଇଁ, କାରଣ ବହୁତ ଲେଟ୍ ମୋର ହେଇଯାଇଥିଲା ଆଜି। ତ ବାପା ମୋତେ ନେଇ ଛାଡ଼ିଦେଲେ ସ୍କୁଲରେ। ତାପରେ ଆଜି ଘରେ ହେଇଥିଲା ମାଛ ତରକାରୀ। ତ ମୋ ଭଉଣୀ ଯିଏ ମୋତେ ନେଇ ଆସିଲା ଫଟାଫଟ। ମୋ ମାମା ଖାଇବା ପାଇଁ ବି ବାଢ଼ି ଦେଇଥିଲା। ତ ମୋ ମାମା ମୋତେ ଖୁଆଇଦେଲା ମାଛ ତରକାରୀ, ଭାତ ଆଉ ଡାଲି। ତ ଦେଖନ୍ତୁ କେମିତି ମାମା ଖୁଆଉଛି, ମୋ ମୁହଁ ସାରା ପୁରା ଲଗେଇକି, ଏମିତି କୋଉ ଛୋଟ ଛୁଆ ବି ଖାଉନଥିବେ। ତ ସମସ୍ତେ ଦେଖନ୍ତୁ, ଆମ ଘର ପାଖରେ କିଛି ଜଣ ବସିଥିଲେ, ମୋତେ ଚିଡ଼ଉଥିଲେ କି ବୁଢୀକି ହାତରେ ଖୁଆଇ ଦଉଛି ତା ବୋଉ, ଏମିତି ଚିଡ଼ଉଥିଲେ। ତ ଆସିକି ଟିକେ ଆମ ଘର ପାଖରେ ଗୋଟେ ପିଲାଟା ଆସିଥିଲା ଖେଳିବା ପାଇଁ, ତା ସହିତ ଟିକେ ମୁଁ ଖେଳିଦେଲି। ଦେଖନ୍ତୁ ସେ କେମିତି ବୋଲିଂ କରୁଛି, ବହୁତ ହସ ଲାଗୁଛି ତା ବୋଲିଂ ଦେଖିଲା କଣ। ତ ସନ୍ଧ୍ୟାବେଳେ ଟିକେ ଚା ପିଇକି ମୁଁ ଗୁଣ୍ଡୁଚି ପାଖରେ ଶୋଇପଡ଼ିଲି।